ଭାଇ, ଏଇ ତମେ ଏଇ ସମୟରେ ମୁଁ ଡାକିକି ହଇରାଣ କରିବ? ହାଁ, କି ତମର ଯଦି କିଛି ଫର୍ଣ୍ଣିଚର ଜିନିଷ ନେବାର ଅଛି, ତମେ ମୋ ଫର୍ଣ୍ଣିଚର ସପ୍କୁ ଯିବ ନା ଆଉ। ତମେ ଏଇଠି ବସିକି ଆମକୁ ଡାକିବ, ବାହାଘର ସିଜନଟାରେ ହଇରାଣ କରିବ। ବରଂ ତମେ ଆହୁରି ମୋ ଫର୍ଣ୍ଣିଚର ସପ୍କୁ ଗଲେ ମୁଁ ସେଠି ତୁମକୁ ଆହୁରି ମାଗଣାରେ ଇଏ ବେଲା ବାଟେ, ଇଏ କି ନହେଲେ କାଠ ଚଟୁ ଦୁଇଟା, କି ନହେଲେ ତୁମକୁ ପିଢ଼ାଲି ଚାରି ଖଣ୍ଡ ଦେଇଦେବି।
ଆମେ ସେଥିପାଇଁ ଆପଣଙ୍କୁ ଡାକିନାହୁଁ।
ମାନେ ଆଉ କୋଉଥିପାଇଁ ଡାକିଛ?
ଆପଣ ବସନ୍ତୁ, ଆମେ କଥା ହେବା।
ଆଉ ବସିବୁ ପୁଣି କ'ଣ? ଆଚ୍ଛା, ଇଏ ଆଚ୍ଛା, ତାହେଲେ ତୋର ଇଏ ବାହାଘରିଆ ଫର୍ଣ୍ଣିଚର କିଛି ଦରକାର ନାହିଁ, ଇଏ ଅଫିସ ପାଇଁ ଫର୍ଣ୍ଣିଚର ନବ। ଆଚ୍ଛା, ହଉ ହଉ, ଆସ ଆସ, ଆଗକୁ ଆସ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଆଉ ଆଡ଼ଭାନ୍ସ କିଏ ଦେବ?
ଏଇଠି ଥାଇ ଆମେ ଆପଣଙ୍କ ସହିତ କଥା ହେବୁ। ଆପଣ ଯାହା କହିବେ ସତ କହିବେ।
ହଁ।
ଆଉ କଥା ହେଇସାରିଲା ପରେ ଆଡ଼ଭାନ୍ସ କଥା ଦେଖିବା।
ହଉ, ମୁଁ ତ ବସିଲି, ଆଉ କ'ଣ? ଇଏ ତୁମର ଅଫିସ ଜିନିଷପତ୍ର ସବୁ ତିଆରି ହେବ। ଅଫିସରେ ଚେୟାର ହେବ, ଟେବୁଲ ହେବ, ବେଞ୍ଚ ହେବ, ଖଟ ହେବ। ନା, ଖଟ କ'ଣ ହେବ? ଆଚ୍ଛା, ତୁମେ ଟେବୁଲ ଉପରେ କ'ଣ ସନମାଇକା ପକେଇବ ନା ଇଏ କାଚ ପକେଇବ ନା କମ୍ପ୍ୟୁଟର ରଖିବ, କ'ଣଟା କ'ଣ କରିବ ସେଟା କୁହ। ଆଚ୍ଛା, କାଠ କ'ଣ ନେବ କହିଲ ଆଗେ? କାଠ କି କାଠର ହେବ ଏସବୁ?
କି କାଠ ଆପଣ ଦେବେ?
କିରେ, ମୋ ପାଖରେ ତ ସବୁ କାଠ ଅଛି। କିନ୍ତୁ ଶାଗୁଆନ ଅଛି, ଶିଶୁ ଅଛି, ସେ ଆକାଶିଆ ଅଛି, କି ଚାକୁଣ୍ଡା ର କରିବ କି ତୁମର ଇଏ ନିମର କରିବ କି ଶାଳର କରିବ, ସବୁ କାଠ ବେପାର ଅଛି। ତମେ କୋଉଥିରେ କରିବ?
ଶାଗୁଆନରେ କଲେ?
ଶାଗୁଆନରେ ହାତ ମାରି ହବନି, ଶାଗୁଆନ କରନି, କାରଣ ଶାଗୁଆନଟା ବହୁତ ରେଟ୍ କରିବ। ଗୋଟେ କାମ କରୁନ, ଆକାଶିଆରେ କରୁନ। ଆକାଶିଆ ବି ଲାଷ୍ଟିଂ ରହିବ, ଭଲ ବି ପଡ଼ିବ।
ଆଚ୍ଛା, ଆକାଶିଆ କଲେ?
ଆକାଶିଆ କଲେ କ'ଣ କି ସେଟା ଆଉ ଟିକେ କମ୍ ରେଟ୍ ପଡ଼ିବ। ତାପରେ ମୁଁ ଯୋଉ ଆକାଶିଆ କାଠ ଦେବି, ପୁରା ଏକଦମ ମଞ୍ଜ କାଠ। ଭାଇ, ଇଏ ତମ ଘର ଫର କ'ଣ ସବୁ ଚାର୍ଜ ହେଇଯାଉଛି, ଏଇଥିପାଇଁ ତୁମେ ଆଗକୁ ଆସୁନ ନା?
କାହିଁ କହୁଛନ୍ତି ଆପଣ?
ହଁ, କାହିଁ କହିଲେ? ଇଏ ଚେୟାର ହଟାଅ ରେ ଭାଇ, ଇଏ ଚେୟାର ହଟାଅ, ଗୋଟେ କାଠ ଚେୟାର ପକ। ଇଏ ଲୁହା ଚେୟାରଟା ଆର୍ଥିଂ ଫାର୍ଥିଂ ହେଇଗଲା, ଚାର୍ଜ ହେଇଯାଉଛି।
ସେ କଥା ନୁହେଁ, ଆପଣ ମିଛ କହିଦେଲେ।
ଆଉ ମିଛ କ'ଣ କହିଲି?
ଆପଣ ପୁରା ମଞ୍ଜ କାଠରେ ସବୁ ଜିନିଷ ଦେବେ?
ଆଉ ମଞ୍ଜ କାଠ କୋଉଠି ଆଉ ଦେଇ ହବ? ସବୁ ଜିନିଷ ମଞ୍ଜ କାଠରେ ଦେଇ ହବନି ବା।
ଆଉ ମିଛ କାହିଁ କହୁଛନ୍ତି?
ଆଉ ବେପାର ପରା ମିଛ, ସବୁ ସତ କହିଲେ ଇଏ ଫର୍ଣ୍ଣିଚର ବେପାର କରିହବ?
ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ହଁ, ମୁଁ ବସିବି ଯେ, କିନ୍ତୁ ଆପଣ ଗୋଟେ କାମ କରିବେ, ମୁଁ ଗଲାବେଳେ ମୋତେ କହିବେ, ମୁଁ ଗୋଟେ କାଠ ଚେୟାର ଦେବି, ଆଣିକି ଏଠି ପକେଇଦେବେ। ଇଏ ହଁ, ଇଏ ଲୁହା ଚେୟାରଟା ଉଠେଇଦେବେ, କାଠ ଚେୟାର ବସିଲେ ଆଉ କରେଣ୍ଟ ମାରିବନି। ଆଚ୍ଛା, ଇଏ ହଁ, ଆପଣଙ୍କର କ'ଣ ସବୁ କ'ଣ ଅର୍ଡ଼ର କହୁଛନ୍ତି, କେତେ ଚେୟାର ଟେବୁଲ କ'ଣ ଯିବ?
ଆପଣ ତ ଯେଉଁ କହିଲେ ଯେଉଁ ଆକାଶିଆ କାଠରେ ଦେବେ ବୋଲି।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଯୋଉ କାଠ କହିବେ ମୁଁ ସେଇ କାଠ ଦେବି, କିଛି ଅସୁବିଧା ନାହିଁ, ଆପଣ ଯାହା କହିବେ। କିନ୍ତୁ ମୋ କହିବା କଥା, ଆକାଶ କାଠଟାରେ କଲେ ଆପଣଙ୍କୁ ଟିକେ ଭଲ, ମାନେ ରେଟ୍ ଟିକେ କମ୍ ଆସିବ, ସୁବିଧା ବି ହେବ, ମୁଁ ସେଇ କଥା କହୁଛି।
ହଉ, ସେଇ ଯେଉଁ ଆକାଶିଆ କାଠରେ ଆପଣ କରିବେ, ସବୁ ଆକାଶିଆ କାଠରେ ହେବ ତ?
ଆଜ୍ଞା। ହଁ, ସବୁ ଆକାଶ କାଠ। ଭାଇ, ଇଏ ପୁଣି କ'ଣ କରେଣ୍ଟ ମାରିଲା?
ମିଛ କହିଲେ ଆମ ଚେୟାର କରେଣ୍ଟ ମାରିବ।
ଆୟ, ଇଏ ଏମିତିଆ ଚେୟାର ଗୋଟେ ବାହାରିଲା ନା, ଇଏ ମିଛ କହିଲେ କରେଣ୍ଟ ମାରିବ? ନା, ମତେ କହିଲେ ଏଇ ଚେୟାର କୋଉଠି ମିଳୁଛି, ମୁଁ ତା ଦେହରୁ 50 ପିସ୍ ଉଠେଇଦେବି, ଭଲ ବେପାର ହବ। କହିଲେ ମିଛ କହିଲେ ଚେୟାର କରେଣ୍ଟ ମାରିବ।
ସତ କୁହନ୍ତୁ ଆପଣ, ଯେଉଁ କାଠ ଜିନିଷ ଦେବେ, କେବଳ ଆକାଶିଆ କାଠରେ ଆପଣ ଦେବେ ନା ଆଉ କିଛି କାଠ ମିଶେଇବେ?
ହଁ, ନା, ଆଉ କିଛି କାଠ ନ ମିଶେ ନା ଆମକୁ ଆଡ଼ଜଷ୍ଟ ହବ ନା, ଆମେ ବେପାର କରିପାରିବୁନି।
ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ହଁ ଆଜ୍ଞା, ବସିକି କହୁଛି ଆଜ୍ଞା, ଆପଣଙ୍କୁ ମିଛ ମତେ ସତ ଆଜ୍ଞା, ଯେତେ ଯାହା ହେଲେ ବି ଯଦି କିଛି କାଠ ନ ମିଶାଯିବ ତାହେଲେ ଆମେ ବେପାର କରିପାରିବୁନି ଆଜ୍ଞା।
ଆଉ ମିଛ କାହିଁ କହୁଛନ୍ତି ସବୁ ଆକାଶିଆରେ ଦେବେ ବୋଲି?
କେମିତି ଆଜ୍ଞା ସତ କହିବୁ? କାଠ ଯୋଉ ରେଟ୍, ପୁଣି କାଠ ସହଜରେ ମିଳୁନି, ତାପରେ ପୁଣି ଆମର ଘର ଭଡ଼ା ଅଛି, ମିସ୍ତ୍ରୀ ମଜୁରୀ ଅଛି, ପୁଣି ଆମ ଚାନ୍ଦା ଚପଟ ଅଛି, ପୁଣି ଆଜ୍ଞା ଫରେଷ୍ଟରଙ୍କୁ ଆମେ ମାସିକିଆ ଦଉଛୁ, ପୁଣି ନୂଆ ବାବୁ ଯେତେବେଳେ ଟ୍ରାନ୍ସଫର ହେଇକି ଆସିକି ପହଞ୍ଚିଲେ ତାଙ୍କୁ ପୁଣି ଗିଫ୍ଟ ଦଉଛୁ। ଏସବୁ ଜିନିଷ ପରେ ଆମେ କେମିତି କ'ଣ କରିବୁ ଆଜ୍ଞା? ପୁଣି ଆଜ୍ଞା କଷ୍ଟମର ଘରକୁ ଆମେ ନେଇକି ଜିନିଷ ଡେଲିଭରି କରିବୁ, ଏସବୁ ଅଛି।
କ'ଣ ଘରକୁ ନେଇକି ଡେଲିଭରି?
ଆଜ୍ଞା ହଁ, ସେଇଟା ତ ବେପାର ଆଜ୍ଞା।
ସେଇଟା କ'ଣ ମାଗଣାରେ କରନ୍ତି?
ପୁରା ମାଗଣା କିଛି। ଓ ହୋ ରେ ଭାଇ, ଇଏ ଭାଇ ପୁଣି କ'ଣ କରେଣ୍ଟ ମାରୁଛି? ଆପଣ କ'ଣ କଥା ଡାକିକି ବାରମ୍ବାର କରେଣ୍ଟ ଦଉଛନ୍ତି, କିଛି ଅର୍ଡର ନାହିଁ। ନା, ମିଛ କହିଲେ ଚେୟାର କରେଣ୍ଟ ମାରିବ। ନା, ଏମିତିଆ ଚେୟାର କୋଉଠି ବାହାରିଲାଣି ପୁଣି ଓଡ଼ିଶାରେ?
ଆପଣ ସତ କହୁନାହାନ୍ତି। ସତରେ କ'ଣ ଆପଣ କଷ୍ଟମର ଘରକୁ ମାଗଣାରେ ପହଞ୍ଚାନ୍ତି?
ମାଗଣାରେ କ'ଣ ମୋ ଗାଡ଼ିଟା ଚାଲୁଛି ନା ମାଗଣାରେ ତେଲ ମିଳୁଛି ନା ମୁଁ ମାଗଣାରେ ଗାଡ଼ି କିଣିଛି ନା କହୁନାହାନ୍ତି? ମାଗଣାରେ କେମିତି ହବ ଆଜ୍ଞା?
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ, ଆଉ ସତ କୁହନ୍ତୁ।
ଆଜ୍ଞା, ସତ କଥା ଆଜ୍ଞା, ମାଗଣାରେ ଡେଲିଭରି କଥାଟା ଯେଉଁ କଥା ବେପାର ପାଇଁ, ଏଟା ସବୁ ଫର୍ଣ୍ଣିଚର ଦୋକାନୀ କହନ୍ତି, ଆଉ ମୁଁ ବି କହୁଛି। କିନ୍ତୁ ଆଜ୍ଞା, ଆମେ ଯେତେବେଳେ ମାଲଟା କେଉଁଠିକି ଯିବ, କେତେ ବାଟ ଯିବ, ସେ କିଲୋମିଟରଟା ଆଗେ ଜାଣିଦେବୁ, ସେଇ ହିସାବଟା ପକେଇକି ତାପରେ ଫର୍ଣ୍ଣିଚର ରେଟ୍ଟା ଆଗେ ଛିଡ଼େଇବୁ। ଆଉ ମାଗଣାରେ ଆଜ୍ଞା କରିହେବ?
ଆଚ୍ଛା, ଏସବୁ ତ ଗଲା।
ଆଜ୍ଞା।
ଏସବୁ ପରେ ଆପଣ ତ ବେପାର କରୁଛନ୍ତି, କେତେ କ'ଣ ଲାଭ ରଖୁଛନ୍ତି?
ହଁ, ଲାଭ 10%। ଓ ରେ ରେ, ଓ ହୋ ହୋ, ନା ନା ନା, ନାଇଁ ଆଜ୍ଞା, ଇଏ ଲାଭ ହେଉଛି 20ରୁ 30% ନହେଲେ କ'ଣ ଇଏ ବେପାର କରିହେବ?
ଆପଣ ମିଛ ତାହେଲେ କାହିଁ କହୁଛନ୍ତି?
ଆଜ୍ଞା, ମାଛ ଅଛି ମାନେ ମାଛି ଅଛି, ରାଜନୀତି ଅଛି ମାନେ ଘୋଟାଲା ଅଛି, ବେପାର ଅଛି ମାନେ ମିଛ ଅଛି। ଆଜ୍ଞା, ଆମେ ଯଦି ମିଛ ନ କହି ବେପାର କରିପାରିବୁ? ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ। ଫର୍ଣ୍ଣିଚର ଯାଇକି କଷ୍ଟମର ଘରେ ପହଞ୍ଚିବାକୁ ଆଜ୍ଞା 4ଟା କିସ୍ତି ଯାଏ। ଗଛ କଟାଯିବ, ଆମେ କାଟୁନୁ, ଯିଏ କାଟିବ ସିଏ ଗୋଟେ କିସ୍ତି ଦେବ। ତାପରେ ପଟା ଆସିକି ଯେଉଁ କଟାଯିବ ସିଏ ଗୋଟେ କିସ୍ତି ଦେବ। ତାପରେ ଆଜ୍ଞା ଫର୍ଣ୍ଣିଚର ତିଆରି ହେବ, ସିଏ ଗୋଟେ କିସ୍ତି ଦେବ। ତାପରେ ଆଜ୍ଞା ଫର୍ଣ୍ଣିଚର ଯିବ, ସିଏ ଗୋଟେ କିସ୍ତି ଦେବ। ଏସବୁ ଆଜ୍ଞା ପୋଲିସ ବାଲା ଫରେଷ୍ଟର ୟା ଭିତରେ ଅଛନ୍ତି। ଫର୍ଣ୍ଣିଚର ଦୋକାନ ମୋତେ ଆପଣ କରେଣ୍ଟ ଦେଲେ କ'ଣ, ସେଇ ଫରେଷ୍ଟର ବାଲାଙ୍କୁ କରେଣ୍ଟ ଦିଅନ୍ତୁ, ଜାଣିବେ ଯେ କାଠର ରେଟ୍ କେତେ, ଆମର ରେଟ୍ କେତେ, ଗଛ କାହିଁକି ନଷ୍ଟ ହେଉଛି ତାର କଥା ଜାଣିବେ।